ରାଜ୍ୟ ଡ୍ରାଇଭର ମହାସଂଘର ଚକାଜାମ ଡାକରାର ପ୍ରଭାବ କେନ୍ଦୁଝର ଜିଲ୍ଲାରେ ବି ଦେଖିବାକୁ ମିଳିଛି। ରାଜପଥ ଉପରେ ପ୍ରଭାବ ପଡ଼ିଛି। ନରଣପୁର ଡୁବୁରି ରାସ୍ତାକୁ ହରିଚନ୍ଦନପୁର ନିକଟସ୍ଥ ବାଇପାସରେ ଆନ୍ଦୋଳନ ଜାରି ରଖିଛି ଡ୍ରାଇଭର ମହାସଂଘ। 20 ନମ୍ବର ଜାତୀୟ ରାଜପଥର ରିମୁଳି ପାଣିକୋଇଲି ରାସ୍ତାକୁ ଢେଙ୍କିକୋଟ ଟୋଲଗେଟ୍ ନିକଟରେ ବନ୍ଦ କରିଦେଇଛନ୍ତି ଡ୍ରାଇଭର ମହାସଂଘର ସଦସ୍ୟମାନେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ପ୍ରତିନିଧି ବିଶ୍ୱାମିତ୍ର ପାତ୍ର।
ଆଜି 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଛି ଡ୍ରାଇଭର ମହାସଂଘ। ତେବେ ହରିଚନ୍ଦନପୁର ବ୍ଲକରେ ଯେଉଁ ରାସ୍ତାକୁ ଅବରୋଧ କରାଯାଇଛି, ଯେମିତିକି ରହିଛି ନରଣପୁରରୁ ବ୍ରାହ୍ମଣୀପାର ରାସ୍ତା, ଯେଉଁ VIP road ରହିଛି, ସେ ରାସ୍ତାକୁ ଅବରୋଧ କରିଛନ୍ତି ଡ୍ରାଇଭର ମହାସଂଘ ତାଙ୍କର 10 ଦଫା ଦାବି ନେଇକି। ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। ତ ଆମ କିଛି ଡ୍ରାଇଭର ଭାଇମାନେ ଅଛନ୍ତି। ସେ ଭାଇ, ସ୍ୱାଗତ କରିବି ନ୍ୟୁଜ୍ 7କୁ। କ'ଣ କହିବେ, ଯେଉଁ ରାଜରାସ୍ତାକୁ ଅବରୋଧ କରିଛନ୍ତି, ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି, ତ କ'ଣ ରହିଛି ମୁଖ୍ୟତଃ ଦାବି ଆଉ କ'ଣ ରହିଛି ମୁଖ୍ୟତଃ ଦାବି ଟିକେ କହିବେ?
ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ମହାକୁଡ଼, ଓଡ଼ିଶା ଡ୍ରାଇଭର ମହାସଂଘର କେନ୍ଦୁଝର ଜିଲ୍ଲା ହରିଚନ୍ଦନ ବ୍ଲକ ଜଣେ ସଦସ୍ୟ। ଭାଇ, ଆମର ଦୀର୍ଘ ଦିନର ଦାବି ଥିଲା ଯେଉଁ 15 ତାରିଖ ଯଦି ଦାବି ପୂରଣ ନ କରାଯାଏ ସେଥିପାଇଁ ବନ୍ଦ କରାଯାଇଛି। ଏଇ ଦାବିରେ ଆମର ତ 10 ଦଫା ଦାବି ସରକାରଙ୍କୁ ଦିଆହେଇଛି। ତାପରେ ରାଜରାସ୍ତାର ମୁଖ୍ୟ ଓହ୍ଲାଇବାର ମୁଖ୍ୟ କାରଣ ରହୁଛି ଆମର ଦାବି ଗୁଡ଼ିକ ଯେପର୍ଯ୍ୟନ୍ତ ନ ପୂରଣ ହେଇଛି ଆମେ ସେତେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବନ୍ଦ କରିବୁ। ଏ ବନ୍ଦରେ କମର୍ସିଆଲ ଭେହିକିଲ୍ ଆଉ ଟ୍ରାନ୍ସପୋର୍ଟିଂ ଭେହିକିଲ୍ ବନ୍ଦ କରାହେଇଛି। ଆପଣଙ୍କର କ୍ଷୀର ଗାଡ଼ି, ସ୍କୁଲ ଗାଡ଼ି, ପରୀକ୍ଷା ଦେବା ପାଇଁ ଯେଉଁ ନେଉଛନ୍ତି ସେ ଗାଡ଼ି, ତା ଛଡ଼ା ପୁଲିସ ଆଉ ଆମର ଫାୟାର ଏସବୁ ଗାଡ଼ିକି ଛାଡ଼ି ଦିଆହେଉଛି, ପର୍ସନାଲ ଗାଡ଼ି ଛାଡ଼ି ଦିଆହେଉଛି। କେବଳ ଟ୍ରାନ୍ସପୋର୍ଟିଂ ଆଉ ଆମର କମର୍ସିଆଲ ଭେହିକିଲ୍କି ହିଁ ବନ୍ଦ କରାହେଉଛି।
ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ ନ ହେବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ବନ୍ଦ କରିକି ରଖିବୁ ଏବଂ ଆମେ ଗାଡ଼ି ଚଲେଇବୁ ନାହିଁ କି ଚଲେଇବାକୁ ବି ଦେବୁ ନାହିଁ।
अगला दिन के लिए गाय हैं, बकरियां ना है, वो सब चराएंगे और क्या करेंगे। जब तक हमारा पूरा नहीं हो पाएगा ना, हम लोग स्टीयरिंग पकड़ेंगे नहीं कि किसी को हम भी नहीं चल पाएंगे कि दूसरे को भी चलाने नहीं देंगे। ये मेरा खूबी है।
ସରକାରଙ୍କ ତରଫରୁ ଏତିକି ଆମକୁ ଦିଆହେଇଛି କି ଆମେ ବି ଆମ ତରଫରୁ ଏତିକି କହୁଛୁ କି ଯେମିତି କେହି କିଛି ପବ୍ଲିକ କି ସର୍ବସାଧାରଣ ଟିକେ ବି ଯେମିତି କେହି କୌଣସି ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ଆମେ ପୁରା ଡ୍ରାଇଭର ଭାଇମାନେ ପୁରା ସହଯୋଗ କରିକି ପୁରା ରାସ୍ତାରେ ଛିଡ଼ା ହେଇକି ଗାଡ଼ି ଆଜ୍ଞା ଆରାମରେ ପୁରା ଛଡ଼ା ହେଉଛି।
ପୁରା ଶାନ୍ତିପୂର୍ଣ୍ଣ।
ଆଜ୍ଞା, ପୁରା ଶାନ୍ତିପୂର୍ଣ୍ଣ ଆଜ୍ଞା। ଜୟ ଜଗନ୍ନାଥ ଭାଇ।
ଯେମିତି ଆପଣ ଶୁଣୁଥିଲେ କି ପୁରା ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଯାହା ରହିଛି ସ୍କୁଲ ବସ୍ ହେଉ, କ୍ଷୀର ଗାଡ଼ି ହେଉ, ଏମିତି ଏମର୍ଜେନ୍ସି ବାଇକ୍ ଆମ୍ବୁଲାନ୍ସ ହେଉ, ଏମିତି ଇମର୍ଜେନ୍ସି ଭେହିକଲ୍କୁ ଛଡ଼ା ହେଉଛି ଏବଂ ଯେଉଁ ରହିଛି କମର୍ସିଆଲ ଭେହିକଲ୍ ସେଗୁଡ଼ିକ ମାନେ ଅଟକା ଯାଉଛି। ତେବେ ଅନ୍ୟପଟେ ଦେଖିବା ଯଦି ଆମର ରହିଛି ଯେଉଁ ରିମୁଳି ଏବଂ ପାଣିକୋଇଲି ରାସ୍ତା, ସେଠି ମଧ୍ୟ ସେ ଯେଉଁ 20 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଛନ୍ତି ଯେଉଁ ଢେଙ୍କିକୋଟ ଟୋଲଗେଟ୍ ପାଖରେ ଡ୍ରାଇଭର ମହାସଂଘ ଭାଇମାନେ। ତେବେ ଦେଖିବାକୁ ବାକି ରହିଲା କି ସରକାର ଏମାନଙ୍କର ଦାବି ଗୁଡ଼ିକୁ କେବେ ପୂରଣ କରୁଛନ୍ତି ଏବଂ ଏଇ ଯେଉଁ ଆନ୍ଦୋଳନ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କେବେ ବନ୍ଦ ରହୁଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ବିଶ୍ୱାମିତ୍ର ପାତ୍ର, ନ୍ୟୁଜ୍ 7।